Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject arts, science, commerce ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା କମ୍ପଲସରି ସବଜେକ୍ଟ ଅଟେ। HSC 2 Odia second unit, ଯେଉଁଟାକି ତୁମମାନଙ୍କର ରହିଅଛି ସାକ୍ଷାତକାର ଏବଂ ଭାଷଣ କଳା ସମ୍ବନ୍ଧରେ। ତ ତୁମର ଏଇ ସାକ୍ଷାତକାର ଏବଂ ଭାଷଣ କଳା ସମ୍ବନ୍ଧରେ ଥିବା ଗୋଟିଏ 15 ମାର୍କିଆ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର 100% ଚାନ୍ସ ରହିଅଛି, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଆଜି ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟା ଆଲୋଚନା କରିବା, ସେ ଲଙ୍ଗ କ୍ୱେଶ୍ଚନ୍ଟା ହେଉଛି ସାକ୍ଷାତକାର ପ୍ରକାରଭେଦ ଦର୍ଶାଅ। ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ଟା ତୁମେ ନା ଲେଖିବ। ସାକ୍ଷାତକାର ପ୍ରକାରଭେଦ ରହିଛି, ସେଗୁଡ଼ିକ ହେଉଛି ସାରସ୍ୱତ, ବିଶେଷ, ସୃଜନାତ୍ମକ, ବୃତ୍ତିମୂଳକ, ଜରୁରୀକାଳୀନ, ବିଶେଷଜ୍ଞଙ୍କ ସହିତ ସୌଜନ୍ୟମୂଳକ, ଆନୁମାନିକ, ଆଚରଣଧର୍ମୀ, ସଂରଚନାତ୍ମକ ସାକ୍ଷାତକାର, ଯାହା ନିମ୍ନମତେ ଆଲୋଚନା ପରିସରଭୁକ୍ତ କରାଯାଇପାରେ। ତ ବର୍ତ୍ତମାନ ଆମେ ଯେଉଁ ଏଇ ସାକ୍ଷାତକାରକୁ କେତେ ଭାଗରେ ଯେଉଁ ବିଭକ୍ତ କରାଯାଇଛି, ଗୋଟିଏ ଗୋଟିଏ କରି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ପ୍ରଥମଟି ଆମେ ଦେଖିବା ସାରସ୍ୱତ ସାକ୍ଷାତକାର। ନା, ଏଇ ସାରସ୍ୱତ ସାକ୍ଷାତକାର କ'ଣ? ଏଇ ସାକ୍ଷାତକାରରେ କବି, ସାହିତ୍ୟିକ, ଲେଖକ, ନାଟ୍ୟକାର, ଉପନ୍ୟାସକାର, କଥାକାର ପ୍ରଭୃତି ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରୁଥିବା କୃତି ସାହିତ୍ୟିକମାନଙ୍କର ସହିତ ଭେଟ ହୁଏ। ତେଣୁ ସେମାନଙ୍କର କୃତିତ୍ୱ ଓ ପରବର୍ତ୍ତୀ ଲେଖକମାନଙ୍କ ପ୍ରତି ସେମାନଙ୍କର ପ୍ରବୃତ୍ତି ଲୋକଲୋଚନକୁ ଆସେ। ସମାଜ ଓ ସଂସ୍କୃତି ପ୍ରତି ସେମାନଙ୍କର ଦୃଷ୍ଟିକୋଣ, ସେମାନଙ୍କର ସୃଜନ ଆଭିମୁଖ୍ୟ ମଧ୍ୟ ଏହା ମାଧ୍ୟମରେ ଜାଣିହୁଏ। ଏ ପ୍ରକାର ସାକ୍ଷାତକାର ନୂତନ ପିଢ଼ିକୁ ଉତ୍ସାହିତ କରିବା ସହିତ ସେମାନଙ୍କୁ ଅଧିକତର ଭାବରେ ସୃଜନ ମନସ୍କ କରିଥାଏ। ଏଥିରୁ ଜାଣିହେବ ଯେ ଯୋଗାଯୋଗ କ୍ଷେତ୍ରରେ ସାକ୍ଷାତକାର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁ ସାକ୍ଷାତକାର ସାମାଜିକ, ସାଂସ୍କୃତିକ ତଥା ବ୍ୟକ୍ତିଗତ ଯୋଗାଯୋଗ କ୍ଷେତ୍ରରେ ବିଶେଷ ଭୂମିକା ଯେ ରହିଛି, ଏହା କୁହାଯାଇପାରେ। ତ ଏଇଟା ହେଉଛି ସାରସ୍ୱତ ସାକ୍ଷାତକାର। ତାପରେ ଆମେ ନେକ୍ସଟ ସାକ୍ଷାତକାର ଦେଖିବା, ଯେଉଁଟାକି ରହିଅଛି ଅସାଧାରଣ ବା ବିଶେଷ ସାକ୍ଷାତକାର। ନା, ଏଇଟା କ'ଣ? ଏଇ ଅସାଧାରଣ ବା ବିଶେଷ ସାକ୍ଷାତକାର ଭିନ୍ନ ଧରଣର। ଏହାକୁ ଖବରକାଗଜ ଓ ପତ୍ରପତ୍ରିକା ପ୍ରସାରଣ କରନ୍ତି। ଅନେକ ସ୍ଥଳରେ ସମାଜର ଦୃଷ୍ଟି ଆଢୁଆଳରେ ରଖିଯାଇଥିବା କେତେକ ଅସାଧାରଣ ଘଟଣା, ଏହିପରି ଘଟଣା ଘଟୁଥିବା ସ୍ଥାନ, ଘଟଣା ଘଟାଉଥିବା ବ୍ୟକ୍ତିବିଶେଷଙ୍କୁ ଜନ ଲୋଚନକୁ ଆସିବା ପାଇଁ ଏକ ଧରଣର ସାକ୍ଷାତକାର ଗ୍ରହଣ କରାଯାଏ। ବେଳେ ବେଳେ ମାଓବାଦୀ ଓ ସନ୍ତ୍ରାସବାଦୀମାନଙ୍କ ଠାରୁ ସାକ୍ଷାତକାର ଅଣାଯାଇ ପ୍ରକାଶ କରାଯାଏ। ତେଣୁ ଏଥିପାଇଁ ବିପଦ ସଂକୁଳ ସ୍ଥାନକୁ ଯାଇ ସାକ୍ଷାତକାର ନିଆଯାଏ। ବନ୍ୟାକ୍ଲିଷ୍ଟ ସ୍ଥାନ ଭଳି ବିପଦପୂର୍ଣ୍ଣ କ୍ଷେତ୍ରର ସାକ୍ଷାତକାର ମଧ୍ୟ ଏହି ଶ୍ରେଣୀର ଅସାଧାରଣ ସାକ୍ଷାତକାର। କେତେକ ଅତି ପ୍ରଚାରିତ ଗୁଜବ, ଅତି ଅବିଶ୍ୱାସ ଘଟଣା ପ୍ରଭୃତି ଜନସାଧାରଣଙ୍କୁ ବିଶ୍ୱାସ ଅବିଶ୍ୱାସର ଦୋଛକିରେ ଠିଆ କରାଇଥାଏ। ଏହିପରି କ୍ଷେତ୍ରରେ ଉପଯୁକ୍ତ ଅନୁସନ୍ଧାନମୂଳକ ସାକ୍ଷାତକାରକୁ ମଧ୍ୟ ଅସାଧାରଣ ବା ବିଶେଷ ସାକ୍ଷାତକାର ଦୃଷ୍ଟାନ୍ତ ଭାବରେ ଗ୍ରହଣ କରାଯାଇଥାଏ। ତାପରେ ନେକ୍ସଟ ସାକ୍ଷାତକାର ଦେଖିବା, ବୃତ୍ତିମୂଳକ ସାକ୍ଷାତକାର। ତ ଏଇଟା କ'ଣ? ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ ଅନେକ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ପଡ଼େ। ଏହି ଧରଣର ସାକ୍ଷାତକାର ହେଉଛି ବୃତ୍ତିମୂଳକ ସାକ୍ଷାତକାର। ଜୀବନ ଓ ଜୀବିକା ସହିତ ଏହା ସମ୍ପୃକ୍ତ ଥିବାରୁ ଏ ପ୍ରକାର ସାକ୍ଷାତକାର ସାବଧାନତା ଓ ସଚେତନତା ନିହାତି ଜରୁରୀ। ବୃତ୍ତିମୂଳକ ସାକ୍ଷାତକାର ପାଇଁ କେତେ ଗୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତାହା ହେଉଛି ସାକ୍ଷାତକାରକୁ ଯିବା ପୂର୍ବରୁ ଉଭୟ ଶାରୀରିକ ଓ ମାନସିକ ଉଭୟ ସ୍ତରରେ ପ୍ରସ୍ତୁତ ହେବା ଦରକାର। ପରିଷ୍କାର ପରିଚ୍ଛନ୍ନ ରୁଚିକର ପୋଷାକ ପରିଧାନ କରିବା ଆବଶ୍ୟକ। ତାପରେ ନିଜ ସମସ୍ତ ତଥ୍ୟ ବା ବ୍ୟକ୍ତିଗତ ବିବରଣୀ ଭଲ ଭାବରେ ପ୍ରସ୍ତୁତ କରି ନିଜର ସାଙ୍ଗରେ ନେବା ଜରୁରୀ। ନିଜ ସାମର୍ଥ୍ୟ, ଦୁର୍ବଳତାକୁ ବିଚାର କରି ସାକ୍ଷାତକାର ସମ୍ମୁଖୀନ ହେବା ଉଚିତ। ନିଜ ବକ୍ତବ୍ୟ ରଖିବା ବେଳେ ଅଙ୍ଗମଙ୍ଗ ହୋଇ ସିଧାସଳଖ ନିଜ ମତ ରଖି ସାକ୍ଷାତକର୍ତ୍ତାକୁ ପ୍ରଭାବିତ କରାଯାଇପାରେ। ଉତ୍ତର ଦେବା ବେଳେ ପ୍ରଶ୍ନକର୍ତ୍ତାଙ୍କ ମୁହଁକୁ ଚାହିଁ ଉତ୍ତର ଦେବା ଭଲ। ଯଥା ସମ୍ଭବ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ପ୍ରତିଟି ପ୍ରଶ୍ନକୁ ମନ ଦେଇ ଶୁଣି ଭାବିଚିନ୍ତି ଯଥାସମ୍ଭବ ଛୋଟ ଉତ୍ତର ଦେବା ଉଚିତ। ସାକ୍ଷାତକାର ସମୟରେ ରାଗ, କ୍ରୋଧ ଓ ବିରକ୍ତିର ବଶବର୍ତ୍ତୀ ନ ହୋଇ ଅତି ଭଦ୍ର ଭାବରେ ଉତ୍ତର ଦେବା ଭଲ। ପ୍ରଶ୍ନର ଭୁଲ ଉତ୍ତର ଦେବା ଅପେକ୍ଷା ଉତ୍ତର ନ ଦେଇ ଏଡ଼ାଇ ଯିବା ଭଲ। ସାକ୍ଷାତକାର ପ୍ରକୋଷ୍ଠରେ ହସ ହସ ମୁହଁରେ ପ୍ରବେଶ କରି ଉପସ୍ଥିତ ପ୍ରଶ୍ନକର୍ତ୍ତାମାନଙ୍କୁ ଯଥାସମ୍ଭବ ସମ୍ମାନ ଜ୍ଞାପନ କରିବା ଉଚିତ। ପ୍ରଶ୍ନକର୍ତ୍ତା ଆଶା ରଖିଥିବା ସମସ୍ତ ସମୟ ମଧ୍ୟରେ ନିଜର ବକ୍ତବ୍ୟ ରଖିବା ଦରକାର। ଆକର୍ଷଣୀୟ କଣ୍ଠସ୍ୱରରେ ବକ୍ତବ୍ୟ ରଖିବା ଦରକାର। ନିଜର ଆଚରଣ ଓ ଉଚ୍ଚାରଣରେ କାହାକୁ ବିରକ୍ତ ନ କରି ବରଂ ସମସ୍ତଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବା ଜରୁରୀ। ସାକ୍ଷାତକାର କକ୍ଷ ତ୍ୟାଗ କରିବା ସମୟରେ ନିଜର ସମସ୍ତ କାଗଜପତ୍ର ଆଣି ପୁନର୍ବାର ସମସ୍ତଙ୍କ ଠାରୁ ଭଦ୍ର ଭାବରେ ବିଦାୟ ନିଆଯାଇପାରେ। ତ ତାପରେ ଆମେ ନେକ୍ସଟ ସାକ୍ଷାତକାର ଦେଖିବା। ତ ନେକ୍ସଟ ସାକ୍ଷାତକାରଟା ହେଉଛି ସୌଜନ୍ୟମୂଳକ ସାକ୍ଷାତକାର। ନା, ଏ ସୌଜନ୍ୟମୂଳକ ସାକ୍ଷାତକାରଟା କ'ଣ?
ଆମର ସାମାଜିକ ଜୀବନରେ ବେଳେ ବେଳେ ସୌଜନ୍ୟମୂଳକ ସାକ୍ଷାତକାରର ଆବଶ୍ୟକତା ରହିଛି। କୌଣସି କର୍ମକ୍ଷେତ୍ରରେ କୌଣସି ପଦସ୍ଥ କର୍ମଚାରୀ ନୂତନ ଭାବରେ ଯୋଗ ଦେଲେ ତାକୁ ସୌଜନ୍ୟମୂଳକ ଭାବରେ ସାକ୍ଷାତ କରି ଅଭିନନ୍ଦନ, ଶୁଭେଚ୍ଛା ପ୍ରଭୃତି ଜ୍ଞାପନ କରାଯାଏ। କେତେକ କ୍ଷେତ୍ରରେ ରାଜ୍ୟ, ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିଙ୍କୁ କେବଳ ଉତ୍ସାହିତ କରିବା ପାଇଁ କରାଯାଉଥିବା ସାକ୍ଷାତକାର, ଅନେକ ବର୍ଷ ବିଦେଶ ରହଣି ପରେ ବିଦେଶୀ ଫେରନ୍ତା ବ୍ୟକ୍ତିବିଶେଷଙ୍କୁ ଭେଟିବା, ନିଜର ବନ୍ଧୁ ବା ସମ୍ପର୍କୀୟ ଦୀର୍ଘ ବ୍ୟବଧାନ ପରେ ଦେଖା କରିବା ପ୍ରଭୃତି ହେଉଛି ସୌଜନ୍ୟମୂଳକ ସାକ୍ଷାତକାର। କେତୋଟି ଦୃଷ୍ଟାନ୍ତ ଦେଖିବାକୁ ମିଳିଥାଏ। ତ ଏଇଟା ହେଉଛି ସୌଜନ୍ୟମୂଳକ ସାକ୍ଷାତକାର। ତାପରେ ନେକ୍ସଟ ସାକ୍ଷାତକାର ଦେଖିବା, ଜରୁରୀ ସାକ୍ଷାତକାର। ନା ଏଇଟା କ'ଣ? ବେଳେ ବେଳେ କେତେକ ଜରୁରୀ ସମସ୍ୟା ଦେଖାଯାଏ। ଏହି ସମୟରେ କେତେଜଣ ବିଶେଷଜ୍ଞଙ୍କ ପରାମର୍ଶ ନିହାତି ଆବଶ୍ୟକ। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ସଡ଼କ ଦୁର୍ଘଟଣା, ଡଙ୍ଗା ବୁଡ଼ି ପ୍ରଭୃତି ମାନବକୃତ ସମସ୍ୟା ପ୍ରଭୃତି ଆକସ୍ମିକ ଭାବରେ ଘଟିଥାଏ। ଏହିଭଳି ସମସ୍ୟା ପାଇଁ ବିଶେଷଜ୍ଞଙ୍କ ସହିତ ସାକ୍ଷାତକାର ଜରୁରୀ ହୋଇଥାଏ। ଏହିଭଳି ପରିସ୍ଥିତିରେ ବିଶେଷଜ୍ଞଙ୍କୁ କୌଣସି ପ୍ରକାର ଅନୁରୋଧ କରି ସେମାନଙ୍କ ସହିତ ସାକ୍ଷାତକାର ଓ ପରାମର୍ଶ ଗ୍ରହଣ କରି ପ୍ରସାରଣ କରାଯାଏ। ଫଳରେ ବ୍ୟତିବ୍ୟସ୍ତ ଓ ବିଭ୍ରାନ୍ତ ଜନସାଧାରଣ ଏହାଦ୍ୱାରା ବିଶେଷ ଭାବରେ ଉପକୃତ ହୋଇଥାନ୍ତି ଓ ପ୍ରଶାସନ ମଧ୍ୟ ଉପଯୁକ୍ତ ମାର୍ଗଦର୍ଶନ ପାଆନ୍ତି। କେତେକ ସ୍ଥାନରେ ଏହି ଚମତ୍କାର ଅଥବା ଆଲୌକିକ କାର୍ଯ୍ୟ ସମ୍ପର୍କରେ ଆକସ୍ମିକ ଭାବରେ ଗୁଜବମାନ ପ୍ରଚାରିତ ହୋଇ ତତ୍କ୍ଷଣାତ୍ ବ୍ୟାପିଯାଏ। ଏଥିପ୍ରତି ଲୋକଙ୍କ ଭିତରେ କୌତୂହଳ, ଆଗ୍ରହ ଓ ଉଦ୍ଦୀପନା ସୃଷ୍ଟି ହୁଏ। ସେହି ସ୍ଥାନରୁ ଲୋକଙ୍କର ଯାଆନ୍ତି, କିନ୍ତୁ ପ୍ରକୃତ ଘଟଣା ସମ୍ପର୍କରେ ଉପଯୁକ୍ତ ଧାରଣା ହେବା ପାଇଁ ଘଟଣାସ୍ଥଳ ଓ ଘଟଣା ସହିତ ସମ୍ପୃକ୍ତ ଲୋକଙ୍କର ଉପଯୁକ୍ତ ସାକ୍ଷାତକାର ଜରୁରୀ ହୋଇପଡ଼ିଥାଏ। ତାପରେ ନେକ୍ସଟ ସାକ୍ଷାତକାର ଦେଖିବା, ବିଶେଷଜ୍ଞଙ୍କ ସହିତ ସାକ୍ଷାତକାର। ନା ଏଇଟା କ'ଣ? ଏହା ଏକ ବିଶିଷ୍ଟ ସାକ୍ଷାତକାର। ଏଥିରେ ଯାହା ଆଶା କରୁଛନ୍ତି, ତାହା ମଧ୍ୟ ଅନେକ ପୂର୍ବରୁ ତାଙ୍କୁ ଜଣାଇ ଦିଆଯାଇଥାଏ। ସେ ଦେଉଥିବା ସମୟ ଅନୁଯାୟୀ ତାଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କୁ ଉପଯୁକ୍ତ ସମ୍ମାନ ଜ୍ଞାପନ କରାଯାଏ। ବେଳେବେଳେ ତାଙ୍କୁ କିଛି ଉପହାର ମଧ୍ୟ ଦେବାକୁ ହୋଇଥାଏ। ତାହାକୁ ସୁହାଇବା ଭଳି ଉପଯୁକ୍ତ ସ୍ଥାନ ବା ରେକର୍ଡ଼ିଂ ଷ୍ଟୁଡ଼ିଓରେ ତାଙ୍କୁ ଅତି ଶିଷ୍ଟ ଭାବରେ ଗୋଟିଏ ପରେ ଗୋଟିଏ କରି ପ୍ରଶ୍ନ କରାଯାଏ। ତାଙ୍କ ମାନସିକତା ଯେପରି କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ପଡ଼ିଥାଏ। କୌଣସି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ନ ପାଇଲେ ପୁଣି ଥରେ ତାଙ୍କଠାରୁ ଉତ୍ତର ଆଦାୟ କରିବାକୁ ଚେଷ୍ଟା କରାଯାଏ। ବହୁ ସମୟରେ ବିଶେଷଜ୍ଞ ଇଚ୍ଛା କଲେ ରେକର୍ଡ଼ କରାଯାଉଥିବା ବକ୍ତବ୍ୟ ମଧ୍ୟ ତାଙ୍କୁ ଶୁଣାଇ ଦେଖାଯାଇପାରେ। ସେ ଚାହିଁଲେ ତନ୍ମଧ୍ୟରୁ କେତେକ ଅଂଶକୁ ମଧ୍ୟ ଖଣ୍ଡନ ବା ମଣ୍ଡନ କରାଯାଇପାରେ। ସମସ୍ତ ଉତ୍ତର ପାଇଲା ପରେ ତାଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇବା ତାଙ୍କଠାରୁ ବିଦାୟ ନିଆଯାଏ। ତ ଏଇଟା ହେଉଛି ବିଶେଷଜ୍ଞଙ୍କ ସହିତ ସାକ୍ଷାତକାର। ତାପରେ ଆମେ ନେକ୍ସଟ ସାକ୍ଷାତକାରଟା ଦେଖିବା। ତ ନେକ୍ସଟ ସାକ୍ଷାତକାରଟା ହେଉଛି ସୃଜନାତ୍ମକ ସାକ୍ଷାତକାର। ନା ଏଇଟା କ'ଣ? ଏଇ ସୃଜନାତ୍ମକ ସାକ୍ଷାତକାରଟା କ'ଣ? ଏପରି ସାକ୍ଷାତକାରରେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ପ୍ରତିଯୋଗୀ କିପରି ଆଚରଣ ପ୍ରଦର୍ଶନ କରେ, ତାହା ଜଣାଯାଇଥାଏ। ଅଧ୍ୟକ୍ଷ ସାମାନ୍ୟ ସୂଚନା ଦେବା ପରେ ବିଶେଷଜ୍ଞମାନଙ୍କୁ ପ୍ରଶ୍ନ ପଚାରିବାକୁ କହିଥାନ୍ତି। ଏ ପ୍ରକାର ସାକ୍ଷାତକାରରେ ଏ ସମୟରେ ଏକାଧିକ ପ୍ରଶ୍ନ ପଚରାଯାଏ। ଗୋଟିଏ ପ୍ରଶ୍ନର ଉତ୍ତର ପାଇଁ ଆଶାରୂପ ସମୟ ନ ଦେଇ ଅନ୍ୟ ପ୍ରଶ୍ନ ପଚରାଯାଇପାରେ। ଘଟଣା ସହିତ ସମ୍ପୃକ୍ତ ନଥିବା ପ୍ରଶ୍ନ ମଧ୍ୟ ପଚରାଯାଏ। ପ୍ରତିଯୋଗୀଙ୍କ ବିବ୍ରତ କରିବା ପରି ପ୍ରଶ୍ନ ପଚରାଯାଇପାରେ। ତେଣୁ ପ୍ରତିଯୋଗୀ ଉତ୍ତେଜନା ପ୍ରକାଶ ନ କରି ଶାନ୍ତ ଭାବରେ ପ୍ରଶ୍ନ ସବୁକୁ ସମ୍ମୁଖୀନ ହେବା ଉଚିତ। ଏହାଛଡ଼ା ଆନୁମାନିକ ସାକ୍ଷାତକାର ଓ ଆଚରଣଧର୍ମୀ ସାକ୍ଷାତକାର ସହିତ ସଂରଚନାତ୍ମକ ସାକ୍ଷାତକାର ଓ ପରିସ୍ଥିତିତ୍ମକ ସାକ୍ଷାତକାରକୁ ମଧ୍ୟ ଏହି ବିଭାଗୀକରଣରେ ଆଲୋଚନାରେ ପରିସରଭୁକ୍ତ କରାଯାଇପାରେ। ତ ଏଇଟା ହେଉଛି ସୃଜନାତ୍ମକ ସାକ୍ଷାତକାର। ତାପରେ ବର୍ତ୍ତମାନ ଆମେ ନେକ୍ସଟ ସାକ୍ଷାତକାରଟା ଦେଖିବା, ଆନୁମାନିକ ସାକ୍ଷାତକାର। ନା ଏଇ ଆନୁମାନିକ ସାକ୍ଷାତକାର କ'ଣ? ଆନୁମାନିକ ସାକ୍ଷାତକାରରେ ବଡ଼ ବଡ଼ କମ୍ପାନୀ, ସରକାରୀ ଅନୁଷ୍ଠାନ ଇତ୍ୟାଦି ନିଜ ଅନୁଷ୍ଠାନ ପାଇଁ ପ୍ରାର୍ଥୀ ଚୟନ କରିଥାନ୍ତି। ଏ ପ୍ରକାର ସାକ୍ଷାତକାରରେ ପ୍ରତିଯୋଗୀଗଣ ବିଭିନ୍ନ ଲୋକଙ୍କୁ ବ୍ୟକ୍ତିଗତ ଭାବରେ ବାରମ୍ବାର ଭେଟନ୍ତି। ପ୍ରତ୍ୟେକ ପ୍ରତିଯୋଗୀ ତାଙ୍କର ଅନୁଭୂତିର ବିବରଣୀମାନ ନିଯନ୍ତାଙ୍କ ନିକଟରେ ଦାଖଲ କରିଥାନ୍ତି। ନିଯନ୍ତା ବିଭିନ୍ନ ପ୍ରତିଯୋଗୀଙ୍କ ବିବରଣୀକୁ ତୁଳନାତ୍ମକ ଭାବରେ ବିଚାର କରି ଶେଷ ସିଦ୍ଧାନ୍ତରେ ଉପନୀତ ହୋଇଥାନ୍ତି। ସୀମିତ ସମୟ ମଧ୍ୟରେ ନିଯୁକ୍ତିଦାତାଙ୍କ ଦ୍ୱାରା ଅଧିକ ପିଲାଙ୍କୁ ସାକ୍ଷାତକାର କରିବା ସମ୍ଭବ ହେଉନଥିବାରୁ ଏହି ଆନୁକ୍ରମିକ ସାକ୍ଷାତକାର ଗୁରୁତ୍ୱ ଉପଲବ୍ଧ ହୋଇଥାଏ। ତାପରେ ନେକ୍ସଟ ସାକ୍ଷାତକାର ଦେଖିବା, ଆଚରଣଧର୍ମୀ ସାକ୍ଷାତକାର। ନା ଏଇଟା କ'ଣ? ଏ ପ୍ରକାର ସାକ୍ଷାତକାର ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କର ଆବଶ୍ୟକୀୟ ସର୍ବନିମ୍ନ ଯୋଗ୍ୟତା ନଥାଏ, ସେମାନଙ୍କୁ ସାକ୍ଷାତକାରକୁ ବାଦ କରାଯାଏ। ଯଦି ଅଧିକ ପ୍ରାର୍ଥୀ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟତା ହାସଲ କରିଥାନ୍ତି, ତେବେ ସେମାନେ ଅନ୍ୟ ଏକ ମନୋନୟନ ପର୍ଯ୍ୟାୟରେ ସମ୍ମୁଖୀନ ହୋଇଥାନ୍ତି। ଏ ପ୍ରକାର ସାକ୍ଷାତକାର ମୁହାଁମୁହିଁ ବା ସାମ୍ନାସାମ୍ନି ଆଲୋଚନାରେ କିମ୍ବା ଟେଲିଫୋନ୍ ଅଥବା ଅନ୍ୟ କୌଣସି ପଦ୍ଧତିରେ ସମାଧାନ କରାଯାଇଥାଏ। ତାପରେ ନେକ୍ସଟ ସାକ୍ଷାତକାର ବର୍ତ୍ତମାନ ଦେଖିବା, ସଂରଚନାତ୍ମକ ସାକ୍ଷାତକାର। ନା ଏଇଟା କ'ଣ? ଏଇ ସଂରଚନାତ୍ମକ ସାକ୍ଷାତକାରଟା କ'ଣ? ଏଇ ସାକ୍ଷାତକାରର ସମସ୍ତ ପ୍ରତିଯୋଗୀଙ୍କୁ ଏକ ପ୍ରକାର ପ୍ରଶ୍ନ ପଚରା ଯାଇଥାଏ। ଏହି କ୍ଷେତ୍ରରେ କମ୍ପ୍ୟୁଟରର ବ୍ୟବହାର କରାଯାଇ ପ୍ରାର୍ଥୀମାନଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟାବଳୀକୁ ସେଥିରେ ରଖାଯାଇ ସେଗୁଡ଼ିକ ତୁଳନା କରାଯାଇଥାଏ। ଏଥିରେ ଗୋଟିଏ ପରିସ୍ଥିତି ସୃଷ୍ଟି କରାଯାଇଥାଏ, ଯାହା ମାଧ୍ୟମରେ ପ୍ରତିଯୋଗୀମାନଙ୍କର ଉପସ୍ଥିତ ବୁଦ୍ଧି କଳନା କରାଯିବାର ସୁଯୋଗ ସୃଷ୍ଟି ହୁଏ। ଏହି କଳ୍ପିତ ପରିସ୍ଥିତି ସୃଷ୍ଟି କରାଯାଇ ପ୍ରତିଯୋଗୀ ଗଣଙ୍କୁ ତାଙ୍କର କୌଶଳ ପ୍ରଦର୍ଶନ ପୂର୍ବକ ତାହାକୁ ସମାଧାନ କରାଯିବାକୁ କୁହାଯାଇଥାଏ। ଏଥିରେ ଯଦିଓ କେତେକ ରୂପ ପ୍ରଶ୍ନ ପଚରାଯାଇ ପ୍ରତିଯୋଗୀଙ୍କ ପ୍ରତିକ୍ରିୟାକୁ ଲକ୍ଷ୍ୟ କରାଯାଏ, ଏଥିରେ ମାତ୍ର ଦୁଇ ବା ତିନିଟି ପ୍ରଶ୍ନ ପଚରାଯାଇଥାଏ। ଏ କ୍ଷେତ୍ରରେ ଉତ୍ତର ସର୍ବଦା ସଯତ୍ନ ଓ ଦାୟିତ୍ୱପୂର୍ଣ୍ଣ ଭାବରେ ଦେବା ଉଚିତ। ପରିସ୍ଥିତି ସମ୍ପର୍କରେ ଜ୍ଞାନ ଓ ଅନୁଭୂତି ନଥିଲେ ବିନମ୍ରତାର ସହିତ ତାହା ପ୍ରକାଶ କରିଦେବା ଉଚିତ। ସାକ୍ଷାତକାର ବେଳେ ବେଳେ କେଉଁଭଳି ପ୍ରଶ୍ନ ପଚରାଯାଏ, ତାହା ମଧ୍ୟ ପଦ୍ଧତି ରହିଛି। ସାକ୍ଷାତକାର ବେଳେ ବେଳେ ସାକ୍ଷାତକାରୀଙ୍କୁ ଚାରି ପ୍ରକାର ପ୍ରଶ୍ନ ପଚାରିବାର ପଦ୍ଧତି ରହିଛି। ସେଗୁଡ଼ିକ ହେଉଛି ପ୍ରଧାନ ବା ମୁଖ୍ୟ ପ୍ରଶ୍ନ, ତାପରେ ନେକ୍ସଟ ହେଉଛି ଉନ୍ମୁକ୍ତ ବା ବିସ୍ତାରିତ ପ୍ରଶ୍ନ, ତାପରେ ହେଉଛି ଅବଧାରଣା ପ୍ରଶ୍ନ ଏବଂ ଶେଷଟି ହେଉଛି ପ୍ରାସଙ୍ଗିକ ଓ ନିର୍ଦ୍ଦିଷ୍ଟ ଜ୍ଞାନବୋଧକ ପ୍ରଶ୍ନ। ତାପରେ ଆମେ ନେକ୍ସଟ ଦେଖିବା ପ୍ରଧାନ ବା ମୁଖ୍ୟ ପ୍ରଶ୍ନଟା କ'ଣ। ତ ଏଇଟା ହେଉଛି ପ୍ରଧାନ ବା ମୁଖ୍ୟ ପ୍ରଶ୍ନଟା। ସାଧାରଣତଃ ସାକ୍ଷାତକାରରେ ବସିଥିବା ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଏହି ପ୍ରଶ୍ନ ପଚାରିଥାନ୍ତି। କୌଣସି ସାକ୍ଷାତକାର ଗୋଟିଏ ସହଯୋଗମୂଳକ ବାତାବରଣରେ ଅନୁଷ୍ଠିତ ହୋଇଥାଏ। ଅଧ୍ୟକ୍ଷ ପ୍ରତିଯୋଗୀଙ୍କୁ ସ୍ୱଚ୍ଛନ୍ଦ ଓ ନିରୁଦ୍ବେଗ ଅନୁଭବ କରିବାକୁ କେତେକ ସାଧାରଣ ପ୍ରଶ୍ନ ପଚାରିଥାନ୍ତି। ଏ ପ୍ରକାର ପ୍ରଶ୍ନ ପ୍ରତିଯୋଗୀଙ୍କ ମନକୁ ଶଙ୍କା ଦୁଇ କରିଥାଏ। ଚେୟାରମ୍ୟାନ୍: ମିଷ୍ଟର ତ୍ରିପାଠୀ, ଆପଣ ଆଗକୁ କେବେ ଭୁବନେଶ୍ୱର ଆସିଛନ୍ତି ନା ଏ ପ୍ରଥମ ଥର ପାଇଁ ଆସିଛନ୍ତି? ଯେମିତିକି ଏଠାରେ ଗୋଟେ ଉଦାହରଣ ଦିଆଗଲା। ତାପରେ ବିସ୍ତାରିତ ପ୍ରଶ୍ନ ନା ଏଇଟା କ'ଣ? ମିଷ୍ଟର ବେହେରା, ଆପଣଙ୍କର ଶୈକ୍ଷିକ ପ୍ରାପ୍ତି ଖୁବ୍ ଉଚ୍ଚକୋଟୀର। ବର୍ତ୍ତମାନ ଉଚ୍ଚକୋଟୀ ଶିକ୍ଷା ବ୍ୟବସ୍ଥା ଉପରେ ଆପଣଙ୍କର ମତ କ'ଣ? ତାପରେ ଅବଧାରଣା ପ୍ରଶ୍ନ ହେଉଛି ଏଇ କ୍ୱେଶ୍ଚନକୁ ନେଇକି। ଏଇ ପ୍ରଶ୍ନ ଦ୍ୱାରା ଜଣଙ୍କର ଅବବୋଧର ଗଭୀରତା ପରୀକ୍ଷା କରାଯାଇଥାଏ। କୌଣସି ପରିସ୍ଥିତି ବା ଅବସ୍ଥାରେ ଆପଣଙ୍କର କି ପ୍ରକାର ପ୍ରତିକ୍ରିୟା ହୋଇଥାଏ କିମ୍ବା ଆପଣଙ୍କ ପ୍ରଶ୍ନକୁ କିପରି ଭାବରେ ବୁଝିଛନ୍ତି, ତାହା ଏଥିରେ ଜଣାଯାଇଥାଏ। ଯଥା ପରିବେଶ ସ୍ୱଚ୍ଛତା ଓ ପାରିବାରିକ ସ୍ୱଚ୍ଛତା ମଧ୍ୟରେ ପାର୍ଥକ୍ୟ କ'ଣ? ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ ସାକ୍ଷାତକାର ପ୍ରକାରଭେଦ ସମ୍ବନ୍ଧରେ। ତ ସାକ୍ଷାତକାରକୁ ଯେତେ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି, ତାର ପ୍ରକାରଭେଦ ସମ୍ବନ୍ଧରେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବିସ୍ତୃତ ଭାବରେ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଡେଫିନେଟଲି ଗୋଟିଏ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ। ଏବଂ ଏହା ସହିତ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ଏବଂ ଏ ପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ଶୀଘ୍ର ଶୀଘ୍ର ଯାଆନ୍ତୁ। ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ସେଇ ଲିଙ୍କକୁ ଟଚ୍ କରିକି ଜଏନ୍ ହୋଇଯାଆନ୍ତୁ, ଯାହାଦ୍ୱାରା କି ତୁମେମାନେ ସମସ୍ତ ପିଡିଏଫ୍ ପାଇପାରିବ। ନତବା ତୁମେମାନେ ଡାଇରେକ୍ଟ ଟେଲିଗ୍ରାମ ଆପ୍କୁ ଯାଇକି ଆର୍କେ କିଡ୍ ଅଫିସିଆଲ ସର୍ଚ୍ଚ କରିକି ଜଏନ୍ ହୋଇଯାଆନ୍ତୁ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye, take care.